ନେସ୍ ସଂଗଠନ ତରଫରୁ ପାରିବାରିକ ବଣଭୋଜି। ବୃହତ୍ ଶ୍ରମିକ ସଂଘ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହବନ୍ଧିତ ନାଲକୋ ଏମ୍ପ୍ଲୟିଜ୍ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ନୂତନ ବର୍ଷ ଉପଲକ୍ଷେ ଅନୁଗୁଳ ଜିଲ୍ଲାର କୁରୁଡୋଲ ଗ୍ରାମସ୍ଥିତ ହନୁମାନ ବାଟିକା ନିକଟରେ ଆଜି ଏକ ବଣଭୋଜିର ଆୟୋଜନ ହୋଇଛି। ଏଥିରେ ସଂଗଠନର ଅନେକ ସଦସ୍ୟ ନିଜ ନିଜର ପରିବାର ବର୍ଗଙ୍କୁ ନେଇ ବଣଭୋଜି କରିବାକୁ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆଗେଇ ଆସିଥିଲେ, ଯାହା ନାଲକୋ ଶ୍ରମିକ ସଂଗଠନ ନେସ୍ ଦ୍ୱାରା ଏକ ନିଆରା ପ୍ରୟାସ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହୋଇଥାଏ। ଏଥିରେ ମହିଳା ଓ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ନାଚ ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ସଂଗଠନର ସଭାପତି ଶ୍ରୀ ନିର୍ମଳ କୁମାର ସାମଲଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଂଗଠନର ସାଧାରଣ ସମ୍ପାଦକ ରଞ୍ଜିତ କୁମାର ସାହୁ, ବିଜନ ଦଳବେହେରା, ମଳୟ ସ୍ୱାଇଁ, ଉପେନ୍ଦ୍ର ବେହେରା, ଅଶୋକ ସାହୁ, ମନୋଜ ସ୍ୱାଇଁ, ପ୍ରଭାସ ସିଂ, ଉପେନ୍ଦ୍ର ବେହେରା, ସଞ୍ଜୀବ ଦାସ, ଅଶ୍ୱିନୀ ସାମଲ, ଗଣେଶ୍ୱର ବେହେରା, ଶ୍ରବଣ ସ୍ୱାଇଁ, ଅଟଳ ଷଡ଼ଙ୍ଗୀ, ପ୍ରକାଶ ବେହେରା, ସୁଧାଂଶୁ ମିଶ୍ର, ତ୍ରିନାଥ ରାଉତରାୟ, ଅକ୍ଷୟ ଜାଲି, ଅଞ୍ଜନ ଦଳବେହେରା, ଅନିଲ ଜେନା, ସୁଶାନ୍ତ ସାହୁ, ନାରାୟଣ ମାରାଣ୍ଡି, ଏସ୍କେ ଜୁସୁଫ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ report, Dreams Rider News। Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।